ବିଭିନ୍ନ ଦାବୀ ନେଇ ଗୋଲାମୁଣ୍ଡା ଉପଡାକଘରଠାରେ ଡାକ କର୍ମଚାରୀଙ୍କର ଧର୍ମଘଟ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଉପଡାକଘରଠାରେ ଡାକ କର୍ମଚାରୀ ବିଭିନ୍ନ ଦାବୀ ନେଇ ଧର୍ମଘଟ କରିଥିବା ଦେଖିବାକୁ ମିଳିଥିଲା। ଗ୍ରାମୀଣ ଡାକ ସେବକ କାର୍ଯ୍ୟ ନିର୍ଦ୍ଦିଷ୍ଟ ଦୈନିକ 8 ଘଣ୍ଟା, ସମାନ କାମକୁ ସମାନ ବେତନ ଦିଆଯାଉ, ଟାର୍ଗେଟ ନାମରେ ଗ୍ରାମୀଣ ଡାକ ସେବକଙ୍କୁ ହଇରାଣ ହରକତ ନୀତିକୁ ବନ୍ଦ କରାଯାଉ, ଗ୍ରାମୀଣ ଡାକ ସେବକ କର୍ମଚାରୀମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରାଯାଉ, ପ୍ରତି 12 ବର୍ଷରେ ଆର୍ଥିକ ପଦୋନ୍ନତି ଦିଆଯିବା ଭଳି ବିଭିନ୍ନ ଦାବି ନେଇ ଧର୍ମଘଟ କରିଥିବା ପ୍ରକାଶ ପାଇଛି। ଗ୍ରାମୀଣ ଡାକ ସେବକ କର୍ମଚାରୀମାନେ ଅବହେଳିତ, ଉପେକ୍ଷିତ ଓ ନିଷ୍ଠାପର ହୋଇଥିବା ବେଳେ ବର୍ଷ ବର୍ଷ ହେବ ସେମାନେ ଦାବି କରି ଆସୁଥିଲେ ମଧ୍ୟ ତାଙ୍କର ନ୍ୟାଯ୍ୟ ଦାବିକୁ ଭାରତ ସରକାର ଗ୍ରହଣ କରୁନଥିବାରୁ ସେମାନେ ଧର୍ମଘଟ କରିବାକୁ ବାଧ୍ୟ ହେଲେ ବୋଲି କହିଥିଲେ। ଗୋଲାମୁଣ୍ଡା ଉପଡାକଘର ଅଧୀନସ୍ଥ 11 ଗୋଟି ଶାଖା ଡାକଘରର ସମସ୍ତ ଗ୍ରାମୀଣ ଡାକ ସେବକ କର୍ମଚାରୀମାନେ ମଙ୍ଗଳବାରଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ କରିବେ ବୋଲି ପ୍ରକାଶ କରିଛନ୍ତି।
ପରିଚୟ ଟିକେ ଦେବେ।
ମୋର୍ ନାଁ ରାମଚରଣ ନାୟକ, ଗଣ୍ଡାମେର ବ୍ୟୁରୋ ବିପିଏମ୍। ଆଜିର୍ ପାଇଁ ଯେନ୍ ଆମେ ଷ୍ଟ୍ରାଇକ୍ କରୁଛୁଁ, ଆମର୍ ପେଟ୍ ପାଟଣା ପାଇଁ। ସରକାର ଆମର କିଛି ଦାବି ଶୁଣବାର୍ ନାହିଁ। ଖାଲି 3 ଘଣ୍ଟା କାମକେ 18 ଘଣ୍ଟା ଡ୍ୟୁଟି ଦଉଛେ। ସେଥିର୍ଲାଗି ଆମେ 8 ଘଣ୍ଟା କାମ ମାଗୁଛୁଁ। ଆରୁ ଏଇ 8 ଘଣ୍ଟା କାମ ଯଦି ନି ଦେବା ସରକାର, ଆମର୍ ଗ୍ରାଜୁଇଟି ଯଦି ନି ନେବା କି ପେନ୍ସନ୍ ନି ଦେବା ବେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତାରେ ଓହ୍ଲେଇଛୁ, ଓହ୍ଲାମୁ ଆର୍ ନିଆଁ ବି ଜଲାମୁ।
ତ ଏଇଟା କେତେ ତାରିଖରୁ ଆପଣ ଏଇ ଘଟଣାଟା?
ଆଜି ସକାଳୁ 6 ବଜାରୁ, 12 ତାରିଖ, ଆଜି 12/12/2023, ସକାଳ 6 ବଜାରୁ ଆମେ ଷ୍ଟ୍ରାଇକ୍ରେ ବସିଛୁ।
ଆପଣ କାଣା ଦାବି ଅଛେ?
ଆମର ଦାବି ଅଛେ ଗ୍ରାଜୁଇଟି 5 ଲକ୍ଷ ହଉ, ତାପରେ ପେନ୍ସନ୍ ହଉ, ତାପରେ 8 ଘଣ୍ଟା ଡ୍ୟୁଟି ହଉ।
ଆଗରୁ କେବେ ଦାବି ଦେଇଥିଲେ ଏସବୁ?
ଆଗ ଆମେ ଦାବି ନେଇ ଦେଇଛୁ, ଆଉ ପହେଲା ବାର ସରକାରକେ ଜଣେଇଛୁ ଆରୁ ଦାବି ରଖିଛୁ। ସରକାର ସେ ମଧୁଚନ୍ଦ୍ରିକା ପରେ ଆଜି କାଲିକେ ଲଲିପପ୍ ଦେଖାଲା ବାଗିର 5 ଘଣ୍ଟା, 7 ଘଣ୍ଟା ଇନସେଣ୍ଟିଭ୍ ଦେବେ ବୋଲି। ଇନସେଣ୍ଟିଭ୍ ଆମକେ ଦରକାର ନାଇଁ ନା, ଆମକେ 8 ଘଣ୍ଟା ଏକା।
ଗୋଲାମୁଣ୍ଡା ବ୍ଲକରୁ ଦିବ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।